ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ବହୁତ ସାରା କୋଶ୍ଚିନ୍ ଆସିଯାଉଛି। ଦେଖ, ମୁଁ ଲାଇଭ୍ ଆସୁଛି ସବୁବେଳେ 4ଟା ବେଳେ, 4ଟାରେ ଆସୁଛି। ତ ଆପଣ ଆସନ୍ତୁ, ସେଠି କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆନ୍ସର୍ ଦେବା ପାଇଁ। ତ ସବୁ ମେସେଜ୍ ଲେଖିବା ପାଇଁ କଷ୍ଟ ହେଇଯାଉଛି। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ତିନିଟାରେ ମୁଁ କ'ଣ କରିବି ମୁଁ ବି ଜାଣିପାରୁନି। ତ ପ୍ଲିଜ୍ ମୋତେ ବି ହେଲ୍ପ କରନ୍ତୁ। ଇନଷ୍ଟାଗ୍ରାମ ଯେଉଁ, ସରି, ୟୁଟ୍ୟୁବ୍ ଲାଇଭ୍ରେ ଆପଣ ଆସନ୍ତୁ, ତ ମୁଁ ଚେଷ୍ଟା କରିବି ଆପଣଙ୍କ ଆନ୍ସର୍ କରିବା ପାଇଁ। ଆଉ ଆଜିର ଭିଡ଼ିଓ, ଧର ଆମେ ଜପ କରୁଛେ, ତ ଆମେ କେମିତି ଜାଣିବା କି ଆମେ ଯେଉଁ ମାଳାଟା ଜପ କରୁଛେ ସେଇଟା ସିଦ୍ଧ ହେଲା ବୋଲି, ମାନେ ସେଇଟା ଗ୍ରହଣ ହେଉଛି ବୋଲି ଆମେ କେମିତି ଜାଣିବା କି ଠିକ୍ ବାଟରେ ଆମେ ଜପ କରିପାରୁଛେ? ତ ଆମର କ'ଣ ସେମିତି ସଂକେତ ଆସିଲେ ଆମେ ଜାଣିପାରିବା କି ହଁ, ଆମେ ଠିକ୍ଠାକ୍ ମନ୍ତ୍ରଟା ଜପ କରୁଛେ ଆଉ ମନ୍ତ୍ରଟା ଯେଉଁ ଜପ ହେଉଛି ସେଇଟା ଠିକ୍ ଫଳ ଦେବ ବୋଲି? କେମିତି ଜାଣିବା ନା, ଯେତେବେଳେ ବି ଫାଷ୍ଟ ତ ନିୟମ ଜାଣିଛ, ମନ୍ତ୍ର ଜପ ପାଇଁ ଆସନ ଦରକାର କମ୍ପଲସରି। ଆଉ ଧର ତୁମେ ସଂକଳ୍ପ ନେଇକରି ଯଦି ତୁମେ ମନ୍ତ୍ର ଜପ କରୁଛ, ତାହେଲେ ଦୀପ କମ୍ପଲସରି। ଘିଅରେ ଦୀପ ହେଲେ ବହୁତ ଭଲ, ନହେଲେ ନାହିଁ ନର୍ମାଲ୍ ଦୀପ, ଯାହା ବି ରାଶି ତେଲ ଦୀପ ହେବ ୟୁଜ୍ କରିପାରିବ, କିନ୍ତୁ ଘିଅ ଦୀପ ବେଶୀ ଭଲ। ସମସ୍ତଙ୍କ ପାଖରେ ନଥାଏ ନା, ତ ରାଶି ତେଲ ଜାଳିକି ତୁମେ ମନ୍ତ୍ର ଜପ କରିପାରିବ। ଆଉ ଗୋଟେ ପାଣି ଥୋଇବ ପାଖରେ, ମନ୍ତ୍ର ଜପ କଲାବେଳେ ପାଣି ଥୋଇବ, ତାପରେ ମନ୍ତ୍ର ଜପ କରିବ। ଆସନ ପକେଇକିନା ମନ୍ତ୍ର ଜପ କରିବ। ଏମିତି ମନ୍ତ୍ର ଜପ କରିସାରିଲା ପରେ କ'ଣ କରିବ ନା, ତୁମ ଆସନ ଆଗରେ ଓଁ ଶକ୍ରାୟ ନମ, ଓମ୍ ଇନ୍ଦ୍ରାୟ ନମ କହି ଦୁଇଥର ପାଣି ଢାଳିବ। ସେ ପାଣିକି ଆଣି ମୁଣ୍ଡରେ ମାରିବ। ଯଦି ତୁମେ ପାଣିକି ଆଣି ମୁଣ୍ଡରେ ନ ମାରିବ, ତାହେଲେ ଇନ୍ଦ୍ର ଦେବତା ଆଉ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ, ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ ଆଶୀର୍ବାଦ ଅଛି କି ସେ ସବୁ ପୁଣ୍ୟଫଳ ନେଇଯିବେ। ତ ତୁମେ ଜପିବ, ସିଏ ପୁଣ୍ୟଫଳ ନେଇଯିବେ। ତ ପାଣିଟା ନିଶ୍ଚିନ୍ତ ଢାଳିବ, ବୁଝିପାରୁଛ? ଆଉ କେମିତି ଜାଣିବ ତା ମନ୍ତ୍ର ଜପଟା ଠିକ୍ ବାଟରେ ଯାଉଛି ନା, ଯେତେବେଳେ ଆମେ ମନ୍ତ୍ର ଜପ କରିବା ନା, ଆମର ଯେଉଁ ରୁମ ନା, ରୁମ ମୂଳ ଟାଙ୍କୁରି ଉଠିବ ଆଉ ତୁମେ ଜାଣିବ କି ମୋ ମନ୍ତ୍ରଟା ଜପ ଠିକ୍ ବାଟରେ ଯାଉଛି। ଆଉ କ'ଣ ହେବ ନା, ଯେତେବେଳେ ଆମେ ମନ୍ତ୍ର ଜପ କରିବା, ବେଳେବେଳେ ଲାଗିବ ଏମିତି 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 ରାଉଣ୍ଡ ରାଉଣ୍ଡ ବୁଲୁଛି କି ଏମିତି ଆଗ ପଛ ହେଉଛି କି ଝୁଲିଲା ଟାଇପ୍ର। ତ ସେଇଟା କ'ଣ କହନ୍ତି, ତା ମାନେ ବି ସେୟା କି ଯଦି ତୁମକୁ ଏମିତି ଫିଲ୍ ହେଉଛି ମନ୍ତ୍ର ଜପ କଲାବେଳେ ତୁମେ ମନ ମନ ଝୁଲୁଛ କି ଏମିତି ଏମିତି ହେଉଛ, ତାହେଲେ ମନକୁ ମନ, ନା କି ଜାଣି ଶୁଣିକିରି କରିବ ଭାଇ, ସେମିତି ସିଷ୍ଟମ୍ ନାହିଁ, ମନକୁ ମନ କରିବ, ତ ତୁମେ ସେଠି ଜାଣି ଫିଲ୍ କରିବ, ହଁ, ମୋ ମନ୍ତ୍ରଟା ଠିକ୍ ବାଟରେ ମୁଁ ଜପ କରୁଛି। ଆଉ କ'ଣ ହେବ ନା, ଯେତେବେଳେ ଆମେ ମନ୍ତ୍ର ଜପିବା ନା, ହାଇ ଆସିବ, ବାରମ୍ବାର ହାଇ ଆସିବ। ତ ହାଇ ଆସିଲେ ସମସ୍ତେ ପ୍ରାୟ କୁହନ୍ତି ନେଗେଟିଭ୍ ଏନର୍ଜି ମାନେ କିଛି ରହୁଛି। ହଁ, ସେଇଟା ତ ଠିକ୍। ତ ନେଗେଟିଭ୍ ଏନର୍ଜି ଦୂର ହୁଏ ହାଇ ଦ୍ୱାରା। ତ ଆମ ଦେହରେ ଯେତିକି ଅପବିତ୍ର, ମାନେ ଯେଉଁ ନେଗେଟିଭ୍ ଏନର୍ଜି ଥାଏ, ସେଇଟା ଲୁହ ହେଇକିନା ଆମ ଆଖିରୁ ଝରି ଆସେ, ଝରିଯାଏ। ସେଇଟା ଭଲ, ତ ଡରିବାର କିଛି ନାହିଁ। ତ ହାଇ ଆସିଲେ ସେଇଟା ବହୁତ ଭଲ। ଆଉ ଲୁହ ବି ଆସେ ଯେତେବେଳେ ମନ୍ତ୍ର ଜପ କରୁ, ଆଖିରେ ଲୁହ ଆସେ, ତ ସେସବୁ ନେଗେଟିଭ୍ ଏନର୍ଜି ଯାଏ ଆଉ ସେଇଟା ସମର୍ପଣ ଭାବ ସେଥିଲାଗି ଆସେ। ତାପରେ ଆଉ ଗୋଟେ ବି ହୁଏ, ସେ ହେଉଛି ନିଦ ଲାଗେ। ମାନେ ବେଳେବେଳେ ଆମେ ମନ୍ତ୍ର ଯେମିତି ଜପ କରୁଥାଉ, ଝାଙ୍କିଦେବ ମୁଣ୍ଡଟା। ତ ଏମିତି ଯେଉଁ ମୁଣ୍ଡ ଝାଙ୍କି ଦିଏ, ନିଦ ଲାଗେ, ଇଚ୍ଛା ଯାଏ ଶୋଇପଡ଼ିବାକୁ। ତା ମାନେ ଏଇଆ କି ତମେ ମନ୍ତ୍ର ଜପ ସହିତ ଧ୍ୟାନରେ ବସ, ବାବା ମାଆଙ୍କୁ ଧ୍ୟାନ କରି ବସ କି ତାଙ୍କର ଚିତ୍ରଟାକୁ ଯେତେବେଳେ ଧ୍ୟାନ, ଆଖି ବୁଜିକିରି ପୁରା ରିଲାକ୍ସ ହେଇକିନା ତାଙ୍କୁ ଧ୍ୟାନରେ ଧ୍ୟାନ କରିବ। ତ ସେଥିଲାଗି ନିଦ ଆସେ କି ତମେ ଧ୍ୟାନ କରିବ ବୋଲି, ମାନେ ବୁଝିପାରୁଛ, ଧ୍ୟାନ କରିବ ବୋଲି ସେଥିଲାଗି ଆଖିରେ ନିଦ ଆସେ ମନ୍ତ୍ର ଜପିଲା ବେଳେ। ତ ଏଗୁଡ଼ା ସବୁ ସଂକେତ ଆସିଲେ ଜାଣିବ ଯେ ହଁ, ମୋ ମନ୍ତ୍ର ଜପ ଭାଇ ଠିକ୍ ବାଟରେ ଅଛି। ଆଉ ଏମିତି ଯଦି ଆପଣଙ୍କ ସହିତ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଲାଗୁଛି କାହାକୁ ସେୟାର କରିବା କଥା, ତାହେଲେ ସେୟାର କରିବେ। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।